ଭାରତ ସୀମାରେ ଚୀନ ଚଳାଇଛି ବଡ଼ ଷଡ଼ଯନ୍ତ୍ର। ସାଟେଲାଇଟ୍ ଚିତ୍ରରେ ଧରାପଡ଼ିଲା ବେଜିଂର ଚାଲ। ଭାରତ ସୀମା ଆଡ଼କୁ ମୁହଁ କରି ରହିଛି ଚୀନର J-20 stealth fighter jet। Ladakh ଏବଂ ଅରୁଣାଚଳ ସୀମାରେ ଚୀନର ଦୁଇଟି ଏୟାରବେସ୍ ରହିଛି ଏବଂ ଏହି ଏୟାରବେସ୍ରେ J-20 fighter jet ମୁତୟନ କରିଛି ଚୀନ। ହୋଟନ ଏୟାରବେସ୍ରେ 11ଟି J-20 ଯୁଦ୍ଧ ବିମାନ ମୁତୟନ ହୋଇଥିବା ବେଳେ ଡାମସୁଙ୍ଗ ଏୟାରବେସ୍ରେ ଚାରୋଟି J-20 stealth fighter jet ରହିଛି ଏବଂ ରାଡାରରେ ଧରାପଡ଼ିବ ନାହିଁ ଚୀନର ଯୁଦ୍ଧ ବିମାନ J-20। J-20 fighter ଜେଟ୍ର ସ୍ପିଡ୍ କୁହାଯାଉଛି ଘଣ୍ଟା ପ୍ରତି 2100 କିଲୋମିଟର ରହିଛି। ସୀମାରେ ଚୀନର ଅଦୃଶ୍ୟ ଯୁଦ୍ଧ ବିମାନ ଏବଂ ବର୍ତ୍ତମାନ ସମୟରେ ଆଲର୍ଟରେ ରହିଛି ଭାରତ। ଚୀନର ସବୁ ପ୍ରକାର ହରକତ ଉପରେ ଭାରତ ନଜର ରଖିଛି ଏବଂ ଚୀନର ବର୍ତ୍ତମାନ ସମୟରେ ନୂଆ ଚାଲ ସମ୍ପର୍କରେ ସାଟେଲାଇଟ୍ ଚିତ୍ର ଚୀନର ମୁଖା ଖୋଲି ଦେଇଛି। ଭାରତ ମଧ୍ୟ ଆଲର୍ଟ ମୁଡ୍ରେ ରହିଛି ଏବଂ J-20 stealth ଯେଉଁ ବିମାନ ଗୁଡ଼ିକ ମୁତୟନ ହୋଇଛି ତାର ଚିତ୍ର ଆମେ ମଧ୍ୟ ସାଟେଲାଇଟ୍ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ହୋଟନ ଏୟାରବେସ୍ରେ 11ଟି J-20 ଯୁଦ୍ଧ ବିମାନ ମୁତୟନ ହୋଇଥିବା ବେଳେ ଡାମସୁଙ୍ଗ ଏୟାରବେସ୍ରେ ଚାରୋଟି J-20 stealth fighter jet ମଧ୍ୟ ରହିଛି।
ଚୀନ ତାର J-20 ଯେଉଁ ରହିଛି ଫାଇଟର ଜେଟ୍, ଯିଏକି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ, ଯିଏ ଷ୍ଟିଲ୍ଥ ଟେକ୍ନୋଲୋଜି, ଅର୍ଥାତ୍ ଯିଏ ସହଜରେ ରାଡାରରେ ଧରା ପଡ଼ିବ ନାହିଁ, ଯାହାର କ୍ଷମତା ରହିଛି ଯେ ଯେଉଁ ରାଡାର ରହିଛି, ବର୍ତ୍ତମାନ ରାଡାର ପ୍ରଣାଳୀ ରହିଛି, ସେ ରାଡାର ପ୍ରଣାଳୀ ସହଜରେ ତାକୁ ଟ୍ରାକ୍ କରିପାରିବ ନାହିଁ। ସେଇ ଯୁଦ୍ଧ ବିମାନକୁ ବର୍ତ୍ତମାନ ଭାରତର ସୀମାରେ ମୁତୟନ କରୁଛି ଚୀନ। ଗୋଟିଏ ଜାଗାରେ ନୁହେଁ, ପାଖାପାଖି ତିନୋଟି ଚାରିଟି ବେସ୍ରେ J-20 stealth fighter jet ମୁତୟନ ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଯେଉଁ ଚିତ୍ର ମୋ ପଛରେ ଆପଣ ଦେଖୁଛନ୍ତି, ଇଏ ହେଉଛି ହଟନ ଏୟାର ବେସ୍ର, ଯେଉଁ ତିବ୍ବତ ଏରିଆରେ ରହିଛି, ତିବ୍ବତ ଅଧୀନରେ ରହିଛି ଏ ହଟନ ଏୟାର ବେସ୍, ଯେଉଁଠିକି ଡ୍ରାଗନ ବା ଚୀନ ତାର ଯେଉଁ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନକୁ ମୁତୟନ କରିଛି। ଆଉ ଯଦି ଆମେ ଦେଖିବା, ମ୍ୟାପ୍ରେ ଦେଖିବା, ଇଏ ହେଉଛି ସେଇ ହଟନ ଏୟାରବେସ୍, ଯେଉଁଠି ପ୍ରଥମେ ଲୋକେଟ୍ କରାଯାଇଥିଲା, J-27 fighter ଜେଟ୍କୁ ଲୋକେଟ୍ କରାଯାଇଥିଲା, ଯିଏକି ଲେହ ଠାରୁ ମାତ୍ର 390 କିଲୋମିଟର ଦୂରରେ ରହିଛି। ଆମର ଭାରତର ଯେଉଁ ବାୟୁ ଯେଉଁ ରହିଛି ଏୟାର ମାନେ ଏୟାରବେସ୍ ରହିଛି, ତାଠାରୁ ମାତ୍ର 390 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ଯେଉଁ ହଟନ ଏୟାରବେସ୍ ରହିଛି। ସେଠାରେ ପାଖାପାଖି 11ଟି J-20 ଯୁଦ୍ଧ ବିମାନ ମୁତୟନ କରାଯାଇଛି, ଯାହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ସାଟେଲାଇଟ୍ ଚିତ୍ରରୁ। ତା ସହିତ ଆପଣ ଯଦି ଦେଖିବେ ଡାମସୁଙ୍ଗ, ଇଏ ହେଉଛି ସେଇ ଜାଗା ଯେଉଁଠିକି ଅରୁଣାଚଳ, ସିକିମ ଆଉ ଅରୁଣାଚଳ ପ୍ରଦେଶର ଅତି ନିକଟରେ ରହିଛି ଡାମସୁଙ୍ଗ। ଏଠି ମଧ୍ୟ ସାତଟି J-20 fighter jet ଥିବାର ସ୍ପଷ୍ଟ ଚିତ୍ର, ଯେଉଁ ସାଟେଲାଇଟ୍ ଚିତ୍ର ଜାରି କରାଯାଇଛି, ସେଥିରୁ ଜଣାପଡ଼ୁଛି ଏଠି ସାତଟି ରହିଛି। ତା ସହିତ ଏଇ ଯେଉଁ ଏୟାରବେସ୍ ରହିଛି, ଏଠି ମଧ୍ୟ କିଛି J-20 fighter jet ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ଆପଣ ଯଦି ଦେଖିବେ ତାହେଲେ ଯେଉଁ ଡାମସୁଙ୍ଗ ଏୟାରବେସ୍ ଯେଉଁ ରହିଛି ଚୀନର, ଇଏ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଠାରୁ ମାତ୍ର 444 କିଲୋମିଟର ଦୂରରେ ରହିଛି। 444 କିଲୋମିଟର ଦୂରରେ ରହିଛି ଏଇ ଯେଉଁ ଡାମସୁଙ୍ଗ ରହିଛି, ଯେଉଁ ଏୟାରବେସ୍ଟି ରହିଛି। ସେହିପରି ଯଦି ଆପଣ ଦେଖିବେ ଲେହ କଥା ଦେଖିବେ, ଲେହ ଠାରୁ ମାତ୍ର 390 କିଲୋମିଟର ଦୂରରେ ରହିଛି ଯେଉଁ ହଟୋନ ଯେଉଁ ରହିଛି ଏୟାରବେସ୍ ରହିଛି। ଆଉ ଆପଣ ଦେଖନ୍ତୁ, ଚୀନ ପାଖାପାଖି ବର୍ଷକୁ, ଯାହା ତଥ୍ୟ ରହିଛି ବର୍ତ୍ତମାନ ସୁଦ୍ଧା, ପାଖାପାଖି ବର୍ଷକୁ 120ଟି J-20 fighter jet ନିର୍ମାଣ କରୁଛି ବା ଉତ୍ପାଦନ କରୁଛି। ଯେମିତି କମର୍ସିଆଲ ଫ୍ଲାଇଟ୍ର ଉତ୍ପାଦନ କରାଯାଉଛି, ସେଇଭଳି ଭାବରେ ଫାଇଟର ଜେଟ୍ ଗୁଡ଼ିକୁ ଉତ୍ପାଦନ କରୁଛି ଚୀନ ସେନା। କାରଣ ବର୍ତ୍ତମାନ ଚିନ୍ତାର କାରଣ ବିଷୟ ଏଇଥିପାଇଁ କୁହାଯାଉଛି ଯେ ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା ପଞ୍ଚମ ପିଢ଼ିର କୌଣସି ଷ୍ଟିଲ୍ଥ ଯୁଦ୍ଧ ବିମାନ, ଯିଏକି ରାଡାରକୁ ମାତ ଦେବ ବା ରାଡାର ଦ୍ୱାରା ସହଜ ଧରା ପଡ଼ିବ ନାହିଁ, ଯାହାକୁ ଟ୍ରାକ୍ କରିବା କଷ୍ଟସାଧ୍ୟ ବ୍ୟାପାର, ଭାରତ ପାଖରେ ସେଭଳି କୌଣସି ଯୁଦ୍ଧ ବିମାନ ନାହିଁ। ସେଇଥିପାଇଁ ଭାରତର ବର୍ତ୍ତମାନ ଟେନସନର କାରଣ ହେଉଛି ଯେ ଯେଉଁ J-20 ଯିଏ ରହିଛି, ଆପଣ ଆମର ଯେଉଁ ରହିଛି, ଆପଣ ରାଫେଲ କଥା କୁହନ୍ତୁ ବା ଅନ୍ୟ ଯେଉଁ ଫାଇଟର ସୁଖୋଇ 30 କଥା କୁହନ୍ତୁ, ଏମାନେ କୌଣସି ଷ୍ଟିଲ୍ଥ ଟେକ୍ନୋଲୋଜି ଏମାନଙ୍କ ପାଖରେ ନାହିଁ। ସେଥିପାଇଁ ଇଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ମାତ୍ର 2019 ସୁଦ୍ଧା ଚୀନ ମାତ୍ର ବର୍ଷକୁ 50ଟି J-20 fighter ଯୁଦ୍ଧ ବିମାନ ନିର୍ମାଣ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାର ସେ ଯେଉଁ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିଛି, ଯାହାକି ବର୍ତ୍ତମାନ 120ରେ ପହଞ୍ଚିଛି। ଯାହା ତଥ୍ୟ ରହିଛି, ବର୍ତ୍ତମାନ ସୁଦ୍ଧା ଚୀନ ପାଖରେ 500ରୁ ଅଧିକ J-20 stealth fighter jet ରହିଛି। କିନ୍ତୁ ଇଏ ତଥ୍ୟଠୁ ଆହୁରି ଅଧିକ ଥାଇପାରେ ବୋଲି ବ୍ରିଟେନର ଯେଉଁ ସଂସ୍ଥା ରହିଛି ଯେ ସାମରିକ କ୍ଷମତା ଉପରେ ନଜର ରଖିଛି, ସିଏ କହୁଛି ପାଖାପାଖି 1000 ପାଖାପାଖି ଯୁଦ୍ଧ ବିମାନ ଚୀନ ପାଖରେ ରହିଛି, ଯେ କି ଷ୍ଟିଲ୍ଥ ଫାଇଟର ଜେଟ୍ ଯାହାକୁ କୁହାଯାଉଛି, J-20 fighter jet ପାଖାପାଖି 1000 ପାଖରେ। ଯେ କଥା ହେଉଛି ଯେ ଏ ଯେଉଁ ହାଇ ଅଲ୍ଟିଚ୍ୟୁଡ୍, ଏତେ ଉଚ୍ଚରେ, ଯେଉଁଠିକି ହିମାଳୟର ପର୍ବତରେ ପର୍ବତ ରହିଛି, ଏତେ ଉଚ୍ଚରେ ଏ ଷ୍ଟିଲ୍ଥ ପଞ୍ଚମ ପିଢ଼ିର ଫାଇଟର ଜେଟ୍ କାହିଁକି ମୁତୟନ କରୁଛି ଡ୍ରାଗନ ସେନା? ଇଏ ହେଉଛି ବର୍ତ୍ତମାନ ଗୋଟେ ଚିନ୍ତାର କାରଣ। ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି କି? ଚୀନ କାହିଁକି? ଏଇଠି ଆପଣ ଦେଖିପାରୁଥିବେ, ଏ ଯେଉଁ ସାଟେଲାଇଟ୍ ଚିତ୍ର ନିଆଯାଇଛି।